ଦ୍ୱିତୀୟ ଟେଷ୍ଟ ପାଇଁ ଭାରତ ଇଂଲଣ୍ଡ ଚୂଡ଼ାନ୍ତ ଦଳ ଘୋଷଣା। ଏହି ଖେଳାଳି ହେଲେ ସାମିଲ ଏବଂ ଏହି ଖେଳାଳିମାନେ ହେଲେ ଆଉଟ୍। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ପ୍ରତ୍ୟେକ ଦିନ କ୍ରିକେଟ ସମ୍ବନ୍ଧିତ ଭିଡ଼ିଓ ଆପଣ ଆଗ ପାଇପାରିବେ। ଭାରତ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଟେଷ୍ଟ। ଏହା ପୂର୍ବରୁ ଭ୍ରମଣକାରୀ ଦଳ ପ୍ଲେଇଂ 11 ଘୋଷଣା କରିଛି। ତେବେ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରିଛି ଦଳ। ଅନୁଭବୀ ଜେମ୍ସ ଆଣ୍ଡରସନ୍ ଦଳକୁ ଫେରିଛନ୍ତି। ଆହତ ଥିବା ଜ୍ୟାକ୍ ଲିଚ୍ ଓ ମାର୍କ ଉଡ୍ଙ୍କୁ ଦଳରୁ ବାହାର କରାଯାଇଛି। ଉଡ୍ଙ୍କ ସ୍ଥାନରେ ସୋଏବ ବସିରଙ୍କୁ ଦଳରେ ସାମିଲ କରାଯାଇଛି। ଭାରତ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ପରାସ୍ତ ହୋଇଛି। ସେପଟେ ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିଜୟୀ ହୋଇଥିବା ବେଳେ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଅନ୍ୟପଟେ ଦ୍ୱିତୀୟ ମ୍ୟାଚ୍ରେ ସିରିଜ୍ ବରାବର ଲକ୍ଷ୍ୟ ରହିଛି ରୋହିତ ବାହିନୀ। ଆଜି ବିଶାଖାପଟ୍ଟନମରେ ଖେଳାଯିବ ମ୍ୟାଚ୍। ଏହା ପୂର୍ବରୁ ଭ୍ରମଣକାରୀ ଦଳ ଦ୍ୱିତୀୟ ଟେଷ୍ଟ ପାଇଁ ଚୂଡ଼ାନ୍ତ ଦଳ ଘୋଷଣା କରିଛି। ଇଂଲଣ୍ଡ ଚାରିଜଣ ସ୍ପିନରଙ୍କ ସହିତ ପଡ଼ିଆକୁ ଓହ୍ଲାଇବ ବୋଲି କୁହାଯାଉଛି। ଜେମ୍ସ ଆଣ୍ଡରସନଙ୍କ ପାଇଁ ଆଜିର ମ୍ୟାଚ୍ ଏକ ବଡ଼ ସୁଯୋଗ। ଏହି ମ୍ୟାଚ୍ରେ ସେ 700 ଟେଷ୍ଟ ୱିକେଟ୍ ପୂରଣ କରିପାରିବେ। ଜ୍ୟାକ୍ ଲିଚ୍ ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ଅଭ୍ୟାସ ସମୟରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଟିମ୍ର ସବୁଠାରୁ ଅନୁଭବୀ ସ୍ପିନର ଦଳରୁ ବାଦ୍ ଇଂଲଣ୍ଡ ପାଇଁ ସମସ୍ୟା ବଢ଼ାଇଛି। ଟିମ୍ ଇଣ୍ଡିଆ ମଧ୍ୟ ଦଳରେ ଦୁଇଟି ପରିବର୍ତ୍ତନ କରିଛନ୍ତି। ଆହତ ଯୋଗୁଁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା। ଏମାନଙ୍କ ସ୍ଥାନରେ ସରଫରାଜ ଖାନ ଓ ରଜତ ପଟିଦାରଙ୍କୁ ସୁଯୋଗ ମିଳିପାରେ। ସେହିପରି ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ଦଳରେ ସାମିଲ କରିପାରେ ଟିମ୍ ମ୍ୟାନେଜମେଣ୍ଟ।